ଅକଲ୍ୟାଣ୍ଡ ଟି-20ରେ ନ୍ୟୁଜିଲାଣ୍ଡକୁ 7 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ରବିବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ଅଗ୍ରଣୀ ଲାଭ କରିଛି। ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରିଥିଲା। 20 ଓଭରରେ 5 ୱିକେଟ୍ ହରାଇ କରିଥିଲା 132 ରନ୍। ଜବାବରେ ଭାରତ 17.3 ଓଭରରେ ମ୍ୟାଚ୍ ଜିତି ନେଇଥିଲା। ଲୋକେଶ ରାହୁଲଙ୍କ ଅପରାଜିତ 57 ରନ୍ ଏବଂ ଆୟରଙ୍କ 44 ରନ୍ ଭାରତ ପାଇଁ ଆଣିଦେଇଥିଲା ଏହି ବିଜୟ। ଲୋକେଶ ଏବଂ ଆୟରଙ୍କ ତୃତୀୟ ୱିକେଟ୍ ଯୋଡ଼ିରେ 87ର ଯୋଗଦାନ ଭାରତ ପାଇଁ ବେଶ୍ ମହତ୍ୱପୂର୍ଣ୍ଣ ଥିଲା। ଆରମ୍ଭରୁ ଭାରତ ଖରାପ ଖେଳ ପ୍ରଦର୍ଶନ କରିଥିଲେ ମଧ୍ୟ ରାହୁଲ ଏବଂ ଆୟରଙ୍କ ଯୋଡ଼ି ଭାରତକୁ ଏକ ସୁନିଶ୍ଚିତ ବିଜୟ ଆଡ଼କୁ ନେଇଥିଲା। ଲୋକେଶ ରାହୁଲ ମ୍ୟାନ୍ ଅଫ୍ the match ଘୋଷିତ ହୋଇଛନ୍ତି।